ରାଜ୍ୟରେ ଆଉ 816 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 291। ଆଜି 18 ବର୍ଷରୁ କମ୍ 106 ଜଣ ଆକ୍ରାନ୍ତ ଚିହ୍ନଟ। ଆଜି ରାଜ୍ୟ କ୍ୟାବିନେଟ୍। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପଞ୍ଚାୟତିରାଜ ବ୍ୟବସ୍ଥାରେ ସଂରକ୍ଷଣ ସହ 9ରୁ ଅଧିକ ପ୍ରସ୍ତାବରେ ବାଜିପାରେ ମୋହର। ଲିଙ୍ଗରାଜ ମନ୍ଦିରରେ ଏଏସ୍ଆଇ ଟିମ୍। ଗର୍ଭଗୃହରେ ପାଣି ଗଳିବା ଘଟଣା ସହ ସିଂହଦ୍ୱାର କବାଟ ମରାମତିର ଚାଲିଛି ଅନୁଧ୍ୟାନ। ବିଏମ୍ସି କମିଶନର ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ। ଜଳେଶ୍ୱରରୁ 15 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ମହିଳାଙ୍କ ସମେତ 2 ଗିରଫ। ସେପଟେ ଗଜପତିରୁ ପୁରୀ ଚାଲାଣ ବେଳେ କମଳାପୁର ନାକା ଗେଟ୍ ନିକଟରୁ 14 କ୍ୱିଣ୍ଟାଲ ଭାଙ୍ଗ ଜବତ କଲା ମୋହନା ପୋଲିସ। ଆସନ୍ନ ମରୁଡ଼ିରେ ଆତଙ୍କିତ ଚାଷୀକୂଳ। ବଲାଙ୍ଗୀର ଓ କେନ୍ଦ୍ରାପଡ଼ାରୁ ଆସିଲା ଶୁଖିଲା ଧାନ ବିଲର ସାଂଘାତିକ ଚିତ୍ର। ଉଜୁଡ଼ିବାକୁ ବସିଲାଣି ଶହ ଶହ ଏକର ଚାଷ ଜମି। ନିଅଣ୍ଟିଆ ବର୍ଷା ବେଳେ କାମରେ ଆସୁନି ଜଳସେଚନ ପ୍ରକଳ୍ପ।